ସହିତ ଯୋଡ଼ି ହୋଇଯାଇଛନ୍ତି ସୁଶାନ୍ତ ପାଢ଼ୀ, ବରିଷ୍ଠ ଆଇନଜୀବୀ ରହିଛନ୍ତି ଏବଂ ମୁରଲୀଧର ନାୟକ, ପୂର୍ବତନ ଫରେନ୍ସିକ୍ ଏକ୍ସପର୍ଟ ରହିଛନ୍ତି। ମୁଁ ମୁରଲୀଧର ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଏ କାଗଜକୁ ଯୋଡ଼ିକିରି ଯାହା ସବୁ ଲେଖା ହେଇଛି ସବୁ କ'ଣ ବାହାରି ଯାଇପାରିବ କାଗଜକୁ ଯଦି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଯୋଉ କାଗଜ ଗୁଡ଼ିକ ଆପଣମାନେ ଦେଖାଉଛନ୍ତି, ମୁଁ ମଧ୍ୟ ତାହା ଦେଖିପାରୁଛି ଯେ ଏଇ କାଗଜ ଗୁଡ଼ିକୁ ଯଦି ସବୁ ଟୁକୁରା ତକ ବାହାର କରି ତାକୁ ଯଦି ଯୋଡ଼ାଯାଏ, ତେବେ ହୁଏତ ଆମେ ଫୁଲ ସେଣ୍ଟେନ୍ସଟାକୁ ଜାଣିବାକୁ ପାଇବା ବା ଜାଣିପାରିବା କଣ ଲେଖା ଅଛି, ପ୍ରଥମ କଥା। ଏବଂ ସେଇଟା ବର୍ତ୍ତମାନ ଯେହେତୁ ଓଦା କାଗଜ ଅଛି, ହୁଏତ ଟିକେ ସମୟ ଲାଗିପାରେ। ଶୁଖିଗଲା ପରେ ଏଟାକୁ ଯୋଡ଼ିବାରେ ଆଉ ଟିକେ ସୁବିଧା ହବ। ଯୋଡ଼ି ତାର ଅକ୍ଷର ଗୁଡ଼ିକୁ ପ୍ରଥମେ ତା ସେଣ୍ଟେନ୍ସ ଗୁଡ଼ିକୁ ପଢାଯିବା ଦରକାର ଯେ କଣ ଲେଖା ଅଛି। ଦ୍ୱିତୀୟରେ ଏଇ ଲେଖା ଯେ ନବ ଦାସ, ସେ ଯୋଉ ଆମର ଇଏ ମିଷ୍ଟର ସାହୁ ଲେଖିଛନ୍ତି, ସେ ବିଷୟରେ ମଧ୍ୟ ତାର ଯାଞ୍ଚ ହେବା ଦରକାର। ତେଣୁ ସେଇ କାଗଜକୁ ବର୍ତ୍ତମାନ ଯୋଡ଼ି ସାରିବା ପରେ ତାକୁ ଆମର handwriting bureau, State Forensic Science ଲାବୋରେଟୋରୀରେ ଥିବା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବା ଦରକାର। ସେଠାରେ ସେମାନେ ତାକୁ ତର୍ଜମା କରି କହିବେ, ତାଙ୍କର ପରୀକ୍ଷା କରି କହିବେ ଯେ ଏଇଟା ପ୍ରକୃତରେ ସେଇ ଯୋଉ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କର ହିଁ ହାତ ଲେଖା ବା ସେ ନିଜେ ହିଁ ଏଇଟାକୁ ଲେଖିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଏସବୁ ପ୍ରଶ୍ନ ତ ଆମେ ଉଠାଉଥିଲୁ। ମୋ ମନରେ ବ୍ୟକ୍ତିଗତ ଭାବରେ ଏ ପ୍ରଶ୍ନ ଆସୁଛି, ଆପଣ ଫରେନ୍ସିକ୍ ଏକ୍ସପର୍ଟ ଅଟନ୍ତି, ଗୋଟିଏ କାଗଜ କ'ଣ ପାଇଖାନା ଟାଙ୍କିରେ 4 ଦିନ ଏତେ ସ୍ପଷ୍ଟତାର ସହିତ ରହିପାରିବ ସାର୍? ସାଧାରଣ ଭାବରେ ପ୍ରଶ୍ନ, ଆମେ ଜାଣିନାହୁଁ ଏ ବିଷୟରେ ଅଧିକ।
ଦେଖନ୍ତୁ, ସେଇ କାଗଜଟି ଯଦି ସେମାନେ ଆମର ଯୋଉ ପେନ୍ ୟୁଜ ହଉଛି, ଡଟ୍ ପେନ୍ ୟୁଜ ହଉଛି, ସେଥିରେ ଯଦି ଲେଖା ଯାଇଥାଏ, ତେବେ କୌଣସି ପ୍ରକାର ଏତେ ଅସୁବିଧା ହବ ନାହିଁ। କାଗଜଟା ତା ଭିତରେ ରହିଯାଇପାରେ, ଓଦା ଅବସ୍ଥାରେ ଅବଶ୍ୟ ରହିବ ବା କିଛି ହୁଏତ ଅକ୍ଷର ତା ଦେହରୁ ଟିକେ ଡିସଫିଗର ହେଇଥାଇପାରେ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ଚେଷ୍ଟା କରାଯାଉ, ଏଇଟା ଗୋଟେ ସାଇଣ୍ଟିଫିକ ୱେରେ ଯଦି ଗୋଟେ ଇନଭେଷ୍ଟିଗେସନ ରେ ସାହାଯ୍ୟ କରିବ, ତେବେ ତାକୁ ସବୁ ପ୍ରକାର ଚେଷ୍ଟା କରାଯିବା ଉଚିତ। ସେ କାଗଜରେ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ତାକୁ ସଜଡ଼ା ଗଲା ପରେ ସେ ସେଣ୍ଟେନ୍ସ ପଢି ହଉଛି କି ନାହିଁ। ଯଦି ପଢି ହଉଛି, ତେବେ କୌଣସି ଅସୁବିଧା ନାହିଁ ତାକୁ ହ୍ୟାଣ୍ଡରାଇଟିଂ।
ସାର୍, ଆପଣ ଏମିତି କିଛି ମିଷ୍ଟ୍ରି ସଲ୍ଭ କରିଛନ୍ତି କି? ମୁଁ ଏଇଥିପାଇଁ ଜାଣିବା ପାଇଁ ଚାହୁଁଛି, କାରଣ ଆମ ମନରେ ଏଇଥିପାଇଁ ପ୍ରଶ୍ନ ଆସୁଛି, କାରଣ ପରୀକ୍ଷାରେ ଲେଖିଲା ବେଳକୁ ମୋ ପେପରରେ ବି ପାଣି ପଡ଼ିଯାଇଥିଲା, ଅକ୍ଷର ଦିଶୁନଥିଲା। ଦ୍ୱିତୀୟ ଘଟଣା ହେଉଛି ଯେ ଯେଉଁ ସମୟରେ ଆମେ କାଗଜର କଥା କହୁଛୁ, ଆମେ ଯଦି କାଗଜକୁ ଗ୍ଲାସରେ ରଖୁଛୁ, ବିଜ୍ଞାନ କୁହେ 20ରୁ 25 ମିନିଟ୍ ମଧ୍ୟରେ ତାହା ଡିଜଲ୍ଭ କରିବା ଆରମ୍ଭ କରେ ଏବଂ 4 ଦିନ ରହିବା ପରେ ବି ଏ କାଗଜ ଗୁଡ଼ିକ ଦେଖାଯାଉଛି, କିଛି ଅକ୍ଷର ଦେଖାଯାଉଛି। ସେଇଥିପାଇଁ ଏ ପ୍ରଶ୍ନ ଆମ ମନରେ ଆସୁଛି ସାର୍।
ହଁ, ସେ କଥା ଆପଣଙ୍କ ଯୋଉ ପ୍ରଶ୍ନ ମନ ଭିତରେ ଆସୁଛି ତାହା ସ୍ୱାଭାବିକ, କୌଣସି ସେଥିରେ ସନ୍ଦେହ ନାହିଁ। କିନ୍ତୁ ମୋ କହିବା କଥା, ଯଦି ଏଠି ଆମେ କୌଣସି କିଛି ତା ଭିତରୁ ପ୍ରମାଣ ଯୋଗାଡ଼ କରିପାରିଲେ, ଯଦି ଆମେ ଏଟାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ଦେବା ପରେ ସେମାନେ ଯଦି ପ୍ରକୃତରେ ପରୀକ୍ଷା କରି ଯେ ଏଇଟା ସେଇ ଗୋପାଳର ହାତ ଲେଖା ବୋଲି ସେମାନେ ସ୍ପଷ୍ଟ କରିପାରିଲେ, ତେବେ ହୁଏତ ଏଇଟା ଆମର ତଦନ୍ତ ଇଏ ପାଇଁ ବହୁତ ସହାୟତା ହେବ। ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ସାର୍, ଆଉ ଗୋଟେ କଥା ବି ମନରେ ଆସୁଛି ଯେ 29 ତାରିଖ ଦିନ ଏମିତି ଘଟଣା ହେଇଥିଲା ବୋଲି କୁହାଯାଉଛି। ଆଉ ଗୋଟିଏ କଥା କ୍ରାଇମବ୍ରାଞ୍ଚ ତରଫରୁ ଖୋଳତାଡ଼ କରାଯିବ କି? ସତରେ ଏଇ ଘଟଣାଟି 29 ତାରିଖ ହେଇଥିଲା ନା କିଛି ଦିନ ପରେ ହେଇଥିଲା? ଏହା ଆମ ମନର ବ୍ୟକ୍ତିଗତ ପ୍ରଶ୍ନ ଅଟେ।
କୋଉ କଥା କହିଲେ? କୋଉ ଘଟଣାଟା?
ଯୋଉ ଚିଠିଟି ଟାଙ୍କିରେ ପଡ଼ିବା ଘଟଣାଟି କିଛି ଘଣ୍ଟା ପୂର୍ବର, କିଛି ଦିନ ପୂର୍ବର ନା 29 ତାରିଖ ରହି, ଏ କଥାକୁ କିଏ ସ୍ପଷ୍ଟ କରିବ?
ଏଇ କଥା ତ ଟିକେ ବୋଧେ ଏତେ ସହଜ ନୁହଁ କହିବା ଯେ ଏଇଟା ଆକ୍ଚୁଆଲି କେତେ ସମୟ ପୂର୍ବରୁ ପଡିଛି।
ଇନଭେଷ୍ଟିଗେସନରେ କଥାଟା ଆସିବା କଥା କି ନାହିଁ ସାର୍?
ହଁ, ଆସିବା ସ୍ୱାଭାବିକ, କୌଣସି ଏଥିରେ ସନ୍ଦେହ ନାହିଁ। ଏଟା ପଚାରିବା ସମସ୍ତଙ୍କର ମଧ୍ୟ ଇଏ ରହିବା ଦରକାର।
ସାର୍, ମଣିଷର ଡିଏନଏ ଦେଖିକିରି ଜାଣି ହୁଏ କେତେ ବର୍ଷ ତଳର ଏଇ ଲାଶଟି।
ଯେ actually କୋଉ ତାରିଖରେ।
କାଗଜର କଣ ଦେଖିକିରି ଜାଣି ହବ ଏହା କେତେ ସମୟ ପୂର୍ବର?
ସେଇଟା ତ ଆକ୍ଚୁଆଲି ଏତେ ସହଜ ନୁହଁ। ତଥାପି ଯେହେତୁ ହାତ ଲେଖାଟା ହଉଛି ଇମ୍ପୋର୍ଟାଣ୍ଟ, ଯଦି ସେ ଲେଖାଟି ମିଶିଗଲା, ତେବେ ସିଏ କେବେ ପକେଇଛି, କଣ କରିଛି, ସେଇଟା ଆମେ ତାକୁ ଇଏ କରିବାନି। କିନ୍ତୁ ଯଦି ପ୍ରକୃତରେ ସେଇ ଲୋକ ହିଁ ଲେଖିଛି ଏବଂ ସେ ତାର ସ୍ୱଇଚ୍ଛାରେ ସେ ଲେଖାଟା ଲେଖିଛି, ତାକୁ କୌଣସି ପ୍ରକାର ବାହ୍ୟ ଚାପରେ ତାକୁ ଲେଖାଯାଇ ନାହିଁ ବା ତାଠୁ ଆଦାୟ କରାଯାଇ ନାହିଁ, ତେବେ ସେଇଠି ହୁଏତ ଗୋଟେ ପ୍ରୁଫ ଆସିପାରେ ଯେ ହଁ, ଇଏ କିଛି ତାକୁ ଗୁଳି କରିବା ପୂର୍ବରୁ ହୁଏତ କୌଣସି ପ୍ରକାର ଷଡଯନ୍ତ୍ର କରିଥିଲା ଏବଂ ସେ ଷଡଯନ୍ତ୍ରକୁ ସେ କାଗଜରେ ଲେଖିଦେଇଥିଲା।
ଓକେ ସାର୍, ନିହାତି ଭାବରେ ସାର୍, ଅନେକ ସ୍ପଷ୍ଟତାର ସହିତ ଆପଣ ଉତ୍ତର ଦେଉଥିଲେ। ବହୁତ ଧନ୍ୟବାଦ ଆମକୁ ଆପଣ ସମୟ ଦେଲେ ଏବଂ ଅନେକ ଗୁଡ଼ିଏ ଡାଉଟ୍ କ୍ଲିୟର ମଧ୍ୟ କଲେ। ଏସବୁ କଥା ସାମ୍ନାକୁ ଆସିବ। ଆମ ସହିତ ସୁଶାନ୍ତ ପାଢ଼ୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଏଇ କାଗଜକୁ ଗୋଟିଏ ବଡ଼ ଏଭିଡେନ୍ସ ହିସାବରେ ନିଆଯାଇ ପାରିବ କି ସାର୍?
ନାଇଁ ସାର୍, ଶୁଣନ୍ତୁ, ମୁଁ ପ୍ରଥମତଃ ସୁଶାନ୍ତ କୁମାର ପାଢୀ, ସଭାପତି, ଓଡ଼ିଶା ବିକାଶ ପରିଷଦ। ମୁଁ ଆଇନଜୀବୀ ନୁହଁ। ଯଦିଓ ବର୍ତ୍ତମାନ ରାଜ୍ୟରେ ତଥା ଦେଶରେ ମାନ୍ୟବର ଯୋଉ ମନ୍ତ୍ରୀ ନବ ଦାସଙ୍କର ମର୍ଡର ବହୁତ ସ୍ପର୍ଶକାତର ଘଟଣା ଏବଂ ଆ ଉପରେ କ୍ରାଇମ ବ୍ରାଞ୍ଚର ଯୋଉ ତନାଘନା ଚାଲିଛି, ଆଉ ଏଇ ଯୋଉ ପାଇଖାନା ଟାଙ୍କିରୁ ଚିଠି ବାହାରିବା କଥାକୁ ଆମେ ସହଜ ଭାବରେ ଆକୁ ଗ୍ରହଣ କରିପାରୁନାହୁଁ, ପ୍ରଥମ କଥା। ତେଣୁ ଏଇଭଳି ଗୋଟେ ସମ୍ବେଦନଶୀଳ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ପାଇଁ ମାନ୍ୟବର ହାଇକୋର୍ଟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଏସଆଇଟି ଗଠନ କରାଯାଉ କିମ୍ବା ସିବିଆଇ ଘଟଣାର ଅନୁଧ୍ୟାନ କରୁ, ଯାହା ଫଳରେ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ। କଥା ଉଠୁଛି, ଯଦି ଅଭିଯୁକ୍ତ ଗୋପାଳ ଦାସ ଝାରସୁଗୁଡା ବିମାନ ବନ୍ଦର ଥାନାରୁ ଲାଟ୍ରିନ୍ ବାଥରୁମକୁ ଗଲା ଏବଂ ବାଥରୁମରେ ତଥ୍ୟ ପ୍ରମାଣ ନଷ୍ଟ କଲା, ତାହେଲେ ସେ ତ ଚିରିକି ପକେଇ ଦେଇ
ଆଜ୍ଞା ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସିଧାସଳଖ ଭାବରେ ଉଠୁଛି ଏହି ସମୟରେ। ଆପଣ ସ୍ପଷ୍ଟତାର ସହିତ ସେ କଥା ମଧ୍ୟ କହୁଛନ୍ତି, କିନ୍ତୁ ଅନେକ ସମୟରେ ଯେତେବେଳେ ରାଜ୍ୟରେ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ପ୍ରକାରର ରହସ୍ୟ ସାମ୍ନାକୁ ଆଣୁଛି ଏବଂ ସିଧାସଳଖ ଭାବରେ ହାଇକୋର୍ଟରେ ଜଣେ ଜଜ୍ଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ହେଉଛି, ଆମେ ସାମାନ୍ୟ ଭରସା କରିବା ଦରକାର ବୋଲି ମୁଁ ଭାବୁଛି। ପ୍ରଶ୍ନ କିନ୍ତୁ ଅନେକ ଉଠୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ପ୍ରଶାନ୍ତ ପାଢ଼ୀ ଯୋଡ଼ି ହୋଇଯାଇଥିଲେ।